ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସ୍ୱରାଜ। Welcome to my YouTube channel. ଆଜି ଚାଲ, ବହୁତ ଦିନ ପରେ ଯିବାକୁ ପଡ଼ିବ ଆଜି ମୋ ମାମୁଁ ହର ଘରକୁ ବୁଲି। ତ ଯାଇକି ବେଶୀ ଟାଇମ୍ ରହିବିନି, ଖାଲି ବୁଲାବୁଲି କରିନା ଆସିବା ଟିକେ। ବହୁତ ଦିନ ହେଲା ଯାଇନି। ତାପରେ ଆରତିରେ ଟିକେ କଲେଜରେ ବି କାମ ଅଛି। କଲେଜରେ ଫାର୍ଷ୍ଟ ଟାଇମ୍ ତାକୁ କଲେଜକୁ ଏଣ୍ଟ୍ରି କରେଇବି, କେମିତି ଲାଗୁଛି ତାକୁ ପଚାରିବାକୁ ପଡ଼ିବ, କେମିତି ରିଆକ୍ସନ୍ଟା ତାର। ପ୍ରଥମ କଲେଜ ଯିଏ ଯିବେ ଫାଷ୍ଟ କ୍ଲାସ୍ କରିବା ପାଇଁ ବା କଲେଜକୁ ଏଣ୍ଟ୍ରି କଲେ ଗୋଟେ ରିଆକ୍ସନ୍ ଗୋଟେ ଅଲଗା ଟାଇପ୍ର ମାହୋଲ କେମିତି। ତ ମୁଁ ଏବେ ଯାଉଛି, ଏବେ ବାହାରିବି। ବାହାରିଲା ପରେ ଯାଇକି ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଲାଗୁଛି ରିଆକ୍ସନ୍ଟା, ଆଉ କେମିତି ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ଚୁଜ୍ କରି ମୋତେ କହିବେ। ୟାର, let's go, video continue ରଖିଥାନ୍ତୁ। ଫାଇନାଲି ପହଞ୍ଚିଗଲା ଆଈ ଘର ଘରଟା। ରୋଷେଇ ଚାଲିଛି ବାହାରେ, ବାହାରେ ରୋଷେଇ। କୁନ୍ଦୁରାକୁ ଦେଖ। ପାଲ ପଡ଼ିଛି ଚାଳ ଘର ଉପରେ। ଆହା। ଆଜି ଯୋଉ ଗଲୁ କଲେଜକୁ, କ'ଣ ରିଆକ୍ସନଟା ତୋର କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେତେ ଖୁସି? କଲେଜ ଗଲୁ, କେତେ ଖୁସି?
ଏତେ ଖୁସି।
ବଢ଼ିଆ ଭଲ ଲାଗିଲା ତ? ହଁ, ଯେତେବେଳେ ଗଲୁ କେମିତି ଛାତି କେମିତି ଲାଗୁଥିଲା ତ ସିଏ ଆଜି?
ମୁଁ ଡରି ଯାଇଥିଲି, କଣ କିଏ କଣ କହିବ ବୋଲି। କଥାବାର୍ତ୍ତା
ହଁ।
ତୋ ସାଙ୍ଗରେ ପୁରା ଡରଟା ଯାଇଥିଲା।
ନେଇକିନା ଗଲି ଉପରକୁ, କି ଖୁସି! କେତେ ଆସିଲା ବେଳକୁ କେତେ ଖୁସି ଆହୁରି?
ଆସିଲା ବେଳେ ଖୁସି।
ହଁ।
ସାର୍ଟା ଯୋଉ ମନା ଥିଲା।
କ'ଣ କହିଲା ସାର୍?
ଭିଡ଼ିଓ।
ଏବେ ରୋଷେଇ ଚାଲିଛି।
ସେମାନେ ଆସିବେ ବୋଲି ମୁଁ ରୋଷେଇ କରୁଛି।
ଯେ ମୁଁ ତ ଏକେ ଖାଇଦେବି ଏତିକି ଭାତ।
ଇଏ ମା, ଆଉ ଅଛି? ତୁ ତ କେତେ ଖାଇଲା ମାନେ।
ଆରେ କୁନ୍ଦୁରା, ଏଇ ତ ଭାତ ବି ଖାଇଦେବା, ଏକେ ଦିଆ ଖାଇଦେବିନି। ତୁ ଢେଙ୍କାନାଳ ଆଉ ଯାଇନୁ?
ଆଇକି କହିଦେଲୁ।
ଆଇଗଡ଼। ଆଚ୍ଛା, ଏଇ ଜାଗାରୁ ଛୋଟରୁ ମୁଁ ବଢ଼ି ବଢ଼ି ଯାଇଛି। ଫାଷ୍ଟ ଏଇ ପାଖେ ଘର ଥିଲା, ତାପରେ ସବୁ ଏଇ ପାଖରେ ଘର ହେଇଗଲା। ଏଠି ପାଣି ଆସୁଛି ଟୋଟାଲ। ଏତେ ଦିନ, ବହୁତ ଦିନ ପରେ ଆସିଛି ଆଈ ଘର ଘର ଆଡ଼େ ବୁଲି। ଆଈ ଘଟି କଲେଜରେ କାମ ଥିଲା ତାର ଟିକେ, ତାକୁ ଆଡ଼ମିସନ୍ କରେଇ କରାହେଇଥିଲା। ଫାଷ୍ଟ ଟାଇମ୍ ଆଜି କଲେଜ ଆସିଛି, ରିଆକ୍ସନ୍ ତାର ଅଲଗା। ସେ ହାପି। ନିଶ୍ଚୟ।
ସାଙ୍ଗଟା ଭିତରେ।
ଦୁଇ ହନୁ ମାଙ୍କଡ଼ଙ୍କ ମଝିରେ ଆଉ ଗୋଟିଏ ମାଙ୍କଡ଼। ବାବା ମାହଲ ମାଣ୍ଡା, ଏଇ ଆମକୁ ଟିକେ ମିଳୁ। ଏଇ ଓ भैया, हनुमान का भक्त है, ଦର୍ଶନ ହେଇଗଲା। ମତେ ଆସିଲା ବେଳୁ ମୋ ପାଖକୁ ମୁଁ ଧରିବି ମାଡ଼ିକିନା ତାକୁ, ମୁଁ କ'ଣ କମଜୋର କି? ଗଛରୁ ପଡ଼ିଲା। ଏରା ବି ହନୁ, ସେମାନେ ବି ହନୁ। ହନୁମାନ କି ଜୟ ହୋ।
ଟିକେ ଦେଖାଯାଉଛି, ପୁରା କଳା ଦେଖାଯାଉଛି, ଶୁଖି ଯାଇଛି। ଭାତ ଛାଣୁଛି। ମାନେ ରୋଷେଇଟା ବି ବ୍ଲକ୍ କରିଦେ। ଭାଉଜ ଜାଣିକି ତତେ ଚିଡୁଛି।
ହଁ।
ଜାଣିକି ତୁ ଜାଣିକି ତତେ କହୁଛନ୍ତି ପାଗଳଟା।
ହଁ, ସବୁ ଭଲ କି?
ଭାଉଜଟା ପାଖରେ ହେରାଟା।
ଆସ ଭଲ। ହଁ, ତ ଟାଇମ୍ ହେଲାନି ଯିବା ପାଇଁ ଆମ ଗାଁକୁ।
କେତେ ଜଣଙ୍କୁ କାଲି ଗୋଡ଼ ହାତ ଧରିଛି ଭାଇ ଯିବ ବୋଲି।
ହଁ, କଦଳୀ କ'ଣ କରୁଛି ରେ? ଆଁ ହୁଁ।
ନମସ୍କାର ମାମୁଁ। ନମସ୍କାର ଭାଇ। ହଁ, କ'ଣ କରୁଛ? କି ରୋଷେଇ?
ମତେ ମୁଣ୍ଡିଆ ମାର, ମତେ ମୁଣ୍ଡିଆ ମାର।
ମୋ ନା ଗନ୍ଧନା କହୁଥିଲୁ କିରେ? ନା ଗନ୍ଧନା କହୁଥିଲୁ? ହେଇ ହେଇ, ପଳେଇବା। ଆଉ ମାମୁଁ, ସବୁ ଭଲ କି?
ଏମିତି ଆଉ ଦେଖୁଛୁ ତ, ଚାରିଆଡ଼େ କାମ ଚାଲିଛି, ପଡ଼ିଛି ସବୁ ଏମିତି ଚିନ୍ତିତ ରହିକି ସବୁ।
ଏସବୁ ହେରା କ'ଣ ଧାନରା ନା କଣ?
ଏ କ'ଣ ସବୁ ଭିଡ଼ିଓ କରୁଛ କିଛି?
ମୁଁ ଦେଖାଉଛି ଟିକେ।
କାହାକୁ?
ତମକୁ। କେତେ ଦିନ ହେଲା ଦେଖିନି ଯେ, ମୁଁ କେମିତି ଦେଖାଯାଉଛ ବୋଲି। ମା, ଏରା କ'ଣ ରାନ୍ଧୁଛ? କ'ଣ ତୁଣ?
ଖାଇକି ଯିବୁ।
ନା।
ବାପା ଆଜି ରହିବେ।
ଅଛି। ମାଇଁ, କ'ଣ କରୁଛ? ଏଠି ଅନେଇଦେଲ। ନା, କ'ଣ ଆଇଟମଟା ଟିକେ କରୁଛ? ମୁଁ ମୋର ବ୍ଲଗ୍ରେ ମୁଁ ଛାଡ଼ିଦିଏ, ତମେ ଦେଖି କଣ୍ଟା କଣ୍ଟା କରୁଛ ଦେଖି।
ଅଣ୍ଡା ଭଜା କରୁଛି।
ଅଣ୍ଡା ଭଜା? ହଁ, ଏ ଦେଖି ମାଇଁ ଯାଇକି ଅଣ୍ଡା ଭଜା କରୁଛନ୍ତି। କିଏ କିଏ ଖାଇବ କମେଣ୍ଟ କରିବ। ବୋବାଲ ଲାଗୁଛି। ଆଉ ଏ ପାଖରେ ଇଏ ଖାଇନି କିଛି ବୋଲି ତା ମନ ଦୁଃଖ ହେଲା। ଆଉ ଆମେ ତ ଖାଇବୁ, ତମେ କ'ଣ ଯେ ଯେ ଖାଇବ କମେଣ୍ଟ କରିବ। ହୁଁ। ଆଉ ଅନିଲ, କ'ଣ ପାଇଁ ରୋଷେଇଟା କର? ହୁଁ, ଭଲସେ କରିବ ନା ଖରାପରେ? ହଁ, ଟାଇମ୍ ନାହିଁ। ଆଉ ତମ ରସୁଣ ଛଡ଼େଇଲ ସବୁ କି? କଥା ହଉନି, ରସୁଣ ଛଡ଼େଇ ଦିଅ ଜଲ୍ଦି।
ବେକାର ମୁଁ ତେଲ ପୋଡ଼ିଲି।
କ'ଣ ପାଇଁ?
ଆଜି ଟାଙ୍କିରେ ତେଲ ନାହିଁ, ଗାଁ ସବୁ ବୁଲିଗଲି, ତେଲ ନାହିଁ।
ଟାଙ୍କି
ଟାଙ୍କିରେ ନାହିଁ।
ହଇରାଣ ତ ହବୁ, ଆମେ କେମିତି ଯିବା?
ଦେଖିଲ କଦଳୀ ଅଦା ପାଇଁ।
ଏଇନା ଗଲେ ରୋଗରେ ସେ ଯିବା କି ନାହିଁ ଖାବ। ସେଦିନ ଖୋଜି ଏ ସେଦିନ ଦେଇଥିଲା ତ ସେଟା ଏଟା ଗୁଡ଼ରା ଗୋଟା ଗୋଟା ଦେହରେ ସବୁ ଢାଳି ଦେଲା ଗୁଡ଼ରା। ସେ କଥା କାଟିବା ନାହିଁ ନା ନାହିଁ? ମୋର ମନେ ନାହିଁ ଆଉ କାଟିବା ନାହିଁ, ମୁଁ ଦେଇନି। ସେ ଢାଳି ଦେଲା କଡ଼ିରେ ଗୋଟା ଗୋଟାରେ ଖାଇଲାନି ଆଉ ଏଦିନ।
ଇଏ ପହିଲା ପିଆଜ, ତାପରେ ହେଲା କଟର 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 କଟର।
ଲୁଣ ରାକୁ ଆଣିଲୁ ଟିକେ।
ଲୁଣ ଆଣେ, ଲୁଣ ଆଣେ, ଲୁଣ ଆଣେ।
ଇଏ କଦଳୀ।
ବାহ, କିନ୍ତୁ ରୋଷେଇଆ ପଣ୍ଡାଟି ଭଳିଆ ଦେଖାଯାଉଛି ହେଲା। କିଶୋର ଭାଇନା ମଟନ, କିଶୋର ଭାଇନା ଯେମିତି ସେ ହେଲା। ହଉ, କ'ଣ କ'ଣ କିରେ? ଚିକେନ, ଶିମ୍ବ, ଅଣ୍ଡା, ଡାଲମା ନା କି? ଚલો ଆରମ୍ଭ କର। ଆଉ ଅନନି ଖାଇଦେଲେ ଭଲ ଲାଗିବ। ଖାରେ ପୁଅ, ଦୁଷ୍ଟ ନାହିଁ, ଏ ଦୁଷ୍ଟ ନାହିଁ, ଖା। ହୁଁ, ଝୋଳ ଦେଲ କି?
ଖାଇଦିଅ, ଖାଡବୁ।
ନା ନା।
ପଇଲା ପୁଣି।
ଆଜି କେତେଥର ପଇଲା ନା?
ଖା ଡବୁ, ଖା।
ହଁ।
ଡବୁ ଖା, ଖୋଇଦେବି।
ହାତରେ।
ଖାଇଦେବେ ଯିବା ଆଉ ଘରକୁ ଯିବା।
ଖା।
ଖାଇଯାଅ।
ଚିକେନ।
ଡାଲି ଟେଷ୍ଟ କର। ଡାଲି ଖା।
ଗରମା ଗରମ।
ଚିକେନ ଖାଇବୁ?
ଭଲ ଲାଗେ। ତୁମକୁ ସୋୟାବିନ୍ ନାଇଁ?
ଖାଇଦେବେ କି ଯିବା ଘରକୁ ରେ।
ମାମୁଁ ଘର ଖାଇବା ଭଲ ନା ରେ। ଏ ପିଲାକୁ ବି ଛାଡ଼ିକିନା ଯିବାକୁ ପଡ଼ିବ, ଏଟା ପଢ଼ିବାଟା ଦୁଷ୍ଟ ହେଉଛି।
ଖା।
ଯିଏ ଖାଇବ ଦେଖି, ଅଣ୍ଡା ଭୁଜି ଭୁଜ କରି ବୋବାଲ ହେଇଛି।
ଖାଇଦେ।
ପୁରା ଟେଷ୍ଟି ହେଇଛି ତ।